Welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଏଇଟା ହେଉଛି କାର୍ଡ଼ିଫ୍ ଟ୍ରିପ୍ 2, ଏଇଟା ସେକେଣ୍ଡ ଡେରେ। ଆଉ ଏବେ 6ଟା ହେଇଛି। ଆମେମାନେ ଉଠିକି ଏବେ ସମସ୍ତେ ଗାଧେଇ ସାରିଲୁଣି ଅଲରେଡ଼ି ତିନି ଜଣ ଯାକ। ଏବେ ବ୍ରେକଫାଷ୍ଟ କରିବୁ ବୋଲି ଆମେ ତଳକୁ ଯିବୁ ବୋଲି ରେଡ଼ି ହେଉଛି ଏଠି। ଆଉ ଆମମାନଙ୍କର ଏଇଠି ସେକେଣ୍ଡ ଡେର ଆଉଟଫିଟ୍, ତିନି ଜଣଙ୍କର ଡ୍ରେସ୍। ମୁଁ ଜମ୍ପ ସୁଟ୍ଟା ପିନ୍ଧିଥିଲି ଆଉ ଝିଅ ଏଇଟା ଜିନ୍ସର ଗୋଟେ ଫ୍ରକ୍ ଟାଇପ୍ର ପିନ୍ଧିଛି। ଆଉ ହଜବେଣ୍ଡ ତାଙ୍କ ପାଇଁ ସେ ସାର୍ଟଟା ନେଇକି ଆସିଥିଲେ। ତ ଟିକେ ମୋର ଗ୍ରୀନ୍ କଲର୍ ଆଉ ତାଙ୍କର ଟିକେ ବ୍ଲୁ ବ୍ଲୁ ଅଛି। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ବାସ୍, ଏବେ ଟିକେ ମୁଁ ରେଡ଼ି ହେଇଯାଉଛି। ଆଉ ବ୍ରେକଫାଷ୍ଟ କରି ଆସିଲା ପରେ ମୁଣ୍ଡ ଏକା କୁଣ୍ଡେଇକିରି ଯିବୁ ଆମମାନେ। ଏବେ ଖାଲି ଜଟି ଛିଣ୍ଡେଇ ଦେଉଛୁ। ଆଉ ଏତେ ପବନ ଥଣ୍ଡା ହେଉଛି ନା, ତ ଚୁଟିର ଆଉ ହାଲତ କିଛି ନଥାଏ ତ ସବୁ ଯାକ। ଆଉ ଏଇଟା ହେଉଛି ହୋଟେଲ। ତ ଏଇଠି ଦୁଇଟା ମିରର ଦେଇଛି, ଗୋଟେ ଲାଇଟିଂର, ଆଉ ସେପଟେ ଅଛି ଏଇଟା ବଡ଼ ଆଲମାରି ବି ଗୋଟେ ଦେଇଛି। ତ ଝିଅ ତାର ଜଟି ସିଏ ଛିଣ୍ଡେଇବ ବୋଲି ସିଏ ସଫା କରୁଛି। ଆଉ ହଜବେଣ୍ଡ ତ ରେଡ଼ି ହେଇଗଲେନି ଜଲ୍ଦି। ପୁଅ ପିଲାମାନଙ୍କର କ'ଣ ଥାଏ, ତାଙ୍କର ତ ଜଲ୍ଦି ରେଡ଼ି ହେଇଯାଆନ୍ତି। ତ ମୁଁ ଏବେ ଖାଲି ଇୟରିଂ ପିନ୍ଧି ପକେଇବି ଆଉ ଚୁଟି ଜଟି ଛିଣ୍ଡେଇ ଦେଇଛି। ଆସିଲେ କଙ୍ଗି କରିକିରି ଯିବୁ ଆମମାନେ। ତ ଝିଅକୁ ବି କହିଲି, ତୁ ବି ମୁଣ୍ଡ କୁଣ୍ଡେଇ ଦେଇଥା, ଆସିଲେ ଖାଲି ଚୁଟି କୁଣ୍ଡେଇକିରି ପଳଉ। ତ ସିଏ ଅଲରେଡ଼ି କରିକିରି ଗୋଟେ ହେୟାର ବ୍ୟାଣ୍ଡ ଲଗେଇ ଦେଉଛି। ତ ଏବେ ଆମମାନେ ଖାଲି ରେଡ଼ି ହେଇଯିବୁ। ଆଉ 7ଟାରେ ଏଇଠି ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଛି ହୋଟେଲର। ତ ବ୍ରେକଫାଷ୍ଟ କରିକିରି ତାପରେ ଆମମାନେ ବୁଲିବାକୁ ଯିବୁ। ଆଉ କୁଆଡ଼େ ଯିବୁ ଆପଣମାନଙ୍କୁ ସବୁ ନେକ୍ସଟ ବ୍ଲଗ୍ରେ କହିବି। ତ ଝିଅ ଏଇଠି ପଚାରୁଥିଲା, ଆଉ କ'ଣ ତା ଇୟରିଂ ଆଣିଛୁ କି କ'ଣ ବୋଲି ପଚାରିକି ସେ ପିନ୍ଧିବ ବୋଲି। ତ ସିଏ ପଚାରୁଥିଲା। ତ ମୁଁ କହିଲି, ଆଉ କିଛି ନେଇକି ଆସିନି, ବଡ଼ ଇୟରିଂ ଯାକ ପିଲାକୁ ଭଲ ଲାଗିବନି ତାକୁ। ତ ସେଥିପାଇଁ ମୁଁ ମନା କରିଥିଲି, ଯେଉଁଟା ପିନ୍ଧୁଛୁ ସେଇଟା ହିଁ ପିନ୍ଧିଥା, ଛୋଟଟା। ତ ଏଇଠି ଦେଖନ୍ତୁ, ମୁଁ ଖାଲି ଲିପ୍ ବମ୍ ଟିକେ ଲଗେଇକିରି ରେଡ଼ି ହେଇଯାଉଛି ଆଉ ଆଲୋଭେରା ଟିକେ ଲଗେଇଦେଲି ଫେସ୍ରେ ଗାଧେଇକିରି। ତ ଏବେ ହଜବେଣ୍ଡ ଚାଲ ବୋଲି, ଲେଟ୍ ହେଲାନି, ଜଲ୍ଦି ଯିବା ବୋଲି ଏବେ ରେଡ଼ି ହେଉଛୁ ସବୁ ମୋଜା ଚପଲ ପିନ୍ଧିକିରି। ଏବେ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ମୋଜା ହେରିକା ଖୋଜୁଛନ୍ତି ହଜବେଣ୍ଡ ଆଉ ଝିଅର ମୋର ପିନ୍ଧିବୁ ବୋଲି। ଯେହେତୁ କାଲିଠୁ ଗୋଟେ ମୋଜା ପିନ୍ଧୁଛୁ, ତ ବର୍ଷା ବର୍ଷି ବି ଚାଲିଛି, ଉଦାଳିଆ ହେଇଯାଉଛି, ତ ସେଥିପାଇଁ ଆଉ ଗୋଟେ। ଆଉ ଏଇଟା ଅଛି ହୋଟେଲ ରୁମ୍ଟା। ଆଉ ଏଇଟା ଗୋଟେ ବେଡ୍ ଦେଇଛି, ଡବଲ ବେଡ୍ ଆଉ ଗୋଟେ ସିଙ୍ଗଲ ଝିଅ ପାଇଁ। ଆଉ ବହୁତ ସୁନ୍ଦର ଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ହେଉଛି ତାର ବାହାର ୱିଣ୍ଡୋ ସାଇଡ଼ଟା। ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା ରୋଡ଼। ବାହାରେ ଟିକେ ହାଲକା ହାଲକା ମେଘ ପାଗ କରିଛି। ବର୍ଷା ବି ହେଉଥିଲା ପୁରା ରାତି ଜୋରସେ। ଏଇଟା ପୁରା ଷ୍ଟେସନ ଲାଇନଟା ସାଇଡ଼ରେ ହିଁ ଅଛି। ଆଉ ଏଇଟା ବେଡ୍ ଆଉ ଏଇଟା ଡବଲ ବେଡ୍ଟା। ଏଇଟା ରୁମ୍ ପୁରା ରୁମ୍ ବଡ଼ ଅଛି। ଆଉ ଝିଅ ଏଇଠି ଦେଖନ୍ତୁ, ସେ ତାର ମେକଅପ୍ ନେଉଛି। ଆଉ ଏଇଠି କେତେ ସୁନ୍ଦର ଗୋଟେ ଲାଇଟିଂ ଅଛି ସୀସା। ତ ଏଇଟା ବଢ଼ିଆ ଲାଗୁଛି ଏଇଟା ଭିଡ଼ିଓ କରିବାକୁ। ତ ତାପରେ ମୁଁ ଏଇଠି ଇୟରିଂ ପିନ୍ଧି ପକେଇଲି। ଆଉ ପିନ୍ଧି ନଥିଲି, ତ ମୁଁ ଏଇଠି ମ୍ୟାଚ୍ କରି ଗୋଟେ ଗ୍ରୀନ୍ କଲର୍ ନେଇକି ଆସିଥିଲି। ତ ଏଇଠି ତା ଇୟରିଂ ପିନ୍ଧୁଥିଲି। ଆଉ ବଢ଼ିଆ ମୋତେ ଲାଗୁଛି ଦର୍ପଣଟା ଲାଇଟିଂ ହେଇକିରି। ତ ମୁଁ ଏ ଇୟରିଂଟା ପିନ୍ଧିଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ, ମ୍ୟାଚିଂ ହେଇଛି କି ନାହିଁ। ତ ଏବେ ଆମେମାନେ ସବୁ ରେଡ଼ି ହେଇଗଲୁ। ଏବେ ବାହାରଟା ଏଇଟା ହୋଟେଲର। ଆଉ ଲିଫ୍ଟ ପାଇଁ ଜଗିଛୁ। ଏଇଠି ଦୁଇଟା ଲିଫ୍ଟ ଅଛି ଏଇଠି। ଆଉ ଏଇଟା ଦେଖନ୍ତୁ, ପୁରା ପାଖରେ ହିଁ ଟ୍ରେନ୍ ଲାଇନଟା ଅଛି ଷ୍ଟେସନର। ସେପଟେ ଷ୍ଟେସନ ଅଛି, ଏପଟେ ପୁରା ଲାଇନଟା ଅଛି। ଏପଟେ ଟ୍ରେନ୍ ଫ୍ରେନ୍ ଯାଏ, ପୁରା ଦେଖାଯାଏ। ପୁରା ପାଖରେ ହିଁ ହୋଟେଲ ଲାଗିଛି। ଏଇଟା ଲିଫ୍ଟ ଭିତରେ।
ଆଉ ଏବେ ଯିବୁ ଆମେ, ବ୍ରେକଫାଷ୍ଟ ଏକା କରିକିରି ବାହାରିବୁ ବୁଲିବାକୁ। ଆଉ ଏବେ 7ଟା ହେଇଗଲାଣି। 7ଟାରୁ ଷ୍ଟାର୍ଟ ହେଇଯାଏ ବ୍ରେକଫାଷ୍ଟ ଏଇଠିର ହୋଟେଲ ମାନଙ୍କର। 10:30 ପର୍ଯ୍ୟନ୍ତ ରହେ ବ୍ରେକଫାଷ୍ଟ ଟାଇମିଂ ତାଙ୍କର। ତ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର, ଏଇଟା ରିସେପସନ୍ ରୁମ୍ଟା। ଆଉ ବହୁତ ସୁନ୍ଦର ଅଛି ହୋଟେଲ। ଆମେ ସ୍କଟଲ୍ୟାଣ୍ଡ ବି ଯାଇଥିଲୁ, ଏଇଠି ହିଁ ରହିଥିଲୁ ପ୍ରିମିୟର ଇନ୍ରେ। ଆଉ ଏଇଠି ମଧ୍ୟ ଏଇଟା ହିଁ ନେଇଛୁ, ବୁକ୍ କରିଛୁ ହୋଟେଲଟା। ଆଉ ବହୁତ ସୁନ୍ଦର ସଜେଇକି ରଖିଛନ୍ତି। Good morning. Yeah, good.
Do you have a prepaid breakfast? Can I take your room number, please? You've got the pick of the restaurant. 1102?
One more room we have, 912. They're coming.
So that one, and then the one underneath it, yeah? That one. No problem. So it's all help yourself this morning.
मेरा पकड़, पकड़ो।
And feel free to sit wherever you like in the restaurant. Said feel free to sit wherever you like in the restaurant. And the breakfast is just round the corner by there.
Okay, thank you.
You're welcome.
Other room is coming there.
Yeah, no problem. I'll send them through when they come down. Oh, hello.
पापा, इधर बैठते हैं। नहीं, इधर सुंदर है, अच्छा है, देखो।
हाँ, इधर बैठो।
ଝିଅ ଆସୁ ଆସୁ ନେବାକୁ ପଳେଇ ଆସିଲା ତାର ବ୍ରେକଫାଷ୍ଟ ସିଏ। ଆଉ ଏଇଠି ଇଂଲିଶ ମାନଙ୍କର, ବ୍ରିଟିଶ ମାନଙ୍କର କେମିତି ବ୍ରେକଫାଷ୍ଟ ଥିବ, ଆପଣମାନେ ଯିଏ ଜାଣିଥିବେ ତ ଜାଣିଥିବେ। ବହୁତ ନନଭେଜ୍ ଆଉ ତାଙ୍କର ଏତେ ସାରା ଆଇଟମ୍ ଯା ମାନେ ଦେଖିଲେ ହିଁ ମୋତେ ତ ବାନ୍ତି ଲାଗେ ଏ ଯାକ ବହୁତ ସାରା। ଆଉ ଏଇଠି ଦେଖନ୍ତୁ, ଝିଅ ସିଏ ତାର ବଟର ଆଉ ଏଇଟା ବ୍ରେଡ୍ ଏରିକା କ'ଣ କ'ଣ ନେବ ବୋଲି ସେ ସବୁ ଜାମ୍ ଏରିକା କାଢ଼ୁଛି। ଆଉ ଏଇଟା ଫ୍ରୁଟ୍ ବି ଆଭେଲେବୁଲ୍ ଅଛି, ଦହି, ଖଟା ମିଠା ଦହି ଆଉ କ୍ଷୀର, ବହୁତ ଭେରାଇଟି କର୍ଣ୍ଣଫ୍ଲେକ୍ସ ଯାକ ବି ଅଛି, ଚକୋଲେଟ୍ର, ପ୍ଲେନ୍ର, ଯାହା ଯାହା ପକେଇ ପାରିବେ। କ୍ଷୀର ଚାରି ପାଞ୍ଚଟା ଆଇଟମ୍ ଏଇଠି ଅଛି, କ୍ଷୀର ଯିଏ ପକେଇକିରି ପିଉଥିବେ। ଆଉ ଏପଟେ ସବୁ ବାଉଲ୍ସ ଯାକ ଅଛି ନେବା ପାଇଁ। ଆଉ ଏପଟେ ସେକ୍ସନ୍ ହେଉଛି ତାଙ୍କ ସସେଜ୍, ଭେଜ୍ର କ'ଣ। ଏଇ ଯାହା ଦେଖିଲେ ହିଁ ତ ମୋତେ ବାନ୍ତି ଆସେ। ଆଉ ଏଗ୍ର ଚପ୍ କ'ଣ ଏଇଟା ଗୋଟେ ଅଛି। ଆଉ ଭେଜ୍ର ପଟାଟୋ ଅଛି, ଏ ଯାକ ଟମାଟୋ ଖାଲି ଇଏ ଟିକେ ସିଝେଇକିରି ରଖିଥିବେ, ଟମାଟୋ ଯାକ ଅଛି, ଛତୁ ଯାକ ମଧ୍ୟ ଷ୍ଟିମ୍ କରି ରଖିଥିବେ। ଆଉ ଏଇ ଯାକ ଗୋଟେ ରାଜମା ଟାଇପ୍ର ଗୋଟେ କ'ଣ ଅଛି। ଆଉ ମୁଁ ଏଇ ଯାକ ତ କିଛି ଖାଏନି, ମୋତେ ଏଇ ଯାକ ଦେଖିଲେ ହିଁ ସକାଳୁ ସକାଳୁ ବାନ୍ତି ଲାଗେ। ତ ହଜବେଣ୍ଡ ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଏମାନେ ଇଂଲିଶ ଲୋକମାନେ ବି ତାଙ୍କର ଫେଭରେଟ୍ ଖାଇବା ସବୁ ନେଇକି ଯାଉଛନ୍ତି। ଅଣ୍ଡା ଭୁଜିଆ ବି ଟାଇପ୍ର ଥାଉଛି। ଆଉ ଏଇଟା ହଜବେଣ୍ଡଙ୍କ ଦେଖନ୍ତୁ, ମୁଁ ନେଇଛି। ଏଇଟା ହଜବେଣ୍ଡ ଖାଇବେ ବୋଲି ହ୍ୟାସ୍ ବ୍ରାଉନ୍ସ ଆଉ ମସରୁମ୍ ନେଇଛନ୍ତି। ଷ୍ଟିମ୍ ଦେଇକିରି ବୋଧେ ମସରୁମ୍, ତାହିଁରେ କିଛି ବି ପଡ଼ିନଥାଉଛି, ନମକ ମସଲା କିଛି ନାହିଁ, ଖାଲି ଇଏ। ଆଉ ଏଇଠି ରାଜମା ଟାଇପ୍ର କିଛି କରି ଅଛି ଏଠି, ତ ନେଇକି ଯାଉଛନ୍ତି ହଜବେଣ୍ଡ। ଆଉ କେତେ ଅଣ୍ଡା ଯାହା ରଖିଛନ୍ତି। ସକାଳୁ ବାସ୍ନା ଆସିଲେ ମୋ ମୁଣ୍ଡ ହିଁ କ'ଣ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ନେଇଛି ଆଉ ଦୁଇଟା ବ୍ରେଡ଼୍ ନେଇଛି। ତ ହଜବେଣ୍ଡ ଗାଳି କରୁଥିଲେ, କହିଲେ ଏତେ ପଇସା ଦେଉଛି, ତୁ କିଛି ହେଲେ କେବେ ଖାଉନୁ ବୋଲି। ଆଉ ଯେହେତୁ ମୋତେ ଏଇଟା କିଛି ପସନ୍ଦ ନେଇଯାଏ, ସେଥିପାଇଁ ମୁଁ କିଛି ବି ଖାଏନି। ଆଉ ଫାଲତୁ ଫାଲତୁ ପଇସା ହିଁ ୱେଷ୍ଟ ହୁଏ ଏଇ ଯାକ। ତ ପଇସା ୱେଷ୍ଟ ହେଲେ କ'ଣ କରିବି, ମୋତେ ତ ଇଚ୍ଛା ହିଁ ହେଉନି। ଆଉ ସକାଳୁ ଏଇ ଯାକ ସବୁ ଖାଇଲେ ନା ମୋତେ ଆହୁରି ଦେଖିଲେ ହିଁ ବାନ୍ତି ଟାଇପ୍ର ଲାଗେ। ସେଥିପାଇଁ ମୁଁ ଫ୍ରୁଟ୍ସ ଆଉ ଦହି ଏଇ ଯାହା ମୁଁ ଖାଏ ଯେଉଁ ଯେବେ ବି ବାହାରକୁ ଗଲେ। ତ ମୁଁ ଏଇଠି ବ୍ରେଡ଼୍ ଦୁଇଟା ଗରମ କରିଦେଲେ ଆଉ କଦଳୀ ଗୋଟେ ନେଇଯାଇଛି। ଆଉ ଏତେ ଭଲ ଫ୍ରୁଟ୍ ବି ନଥିଲା, ଖାଲି ଆପଲ୍ସ, ଅରେଞ୍ଜ ଯାହା ଥିଲା। ତ ଦହି ଗୋଟେ ଆଉ ବଟର୍ ଆଉ ଏଇ ଯାହା ସବୁ ନେଇଯାଇଥିଲି ଇଏ ଲଗେଇବାକୁ, ଜାମ୍ ସେରିକା ବ୍ରେଡ଼୍ ଲଗେଇ ଖାଇବି ବୋଲି। ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ଝିଅକୁ ଦେଖନ୍ତୁ, ସିଏ ଖାଇ ଚାଲିଛି। ତାକୁ ଏଇଠି ବ୍ରେକଫାଷ୍ଟ ହେଇଯାକ ତାକୁ ସିଏ ଜଗିକି ଥାଏ କି କେବେ ସକାଳ ହବ, ମୁଁ ବ୍ରେକଫାଷ୍ଟ କରିବି ବୋଲି। ତ ତାକୁ ବହୁତ ପସନ୍ଦ ଏଇଠି ବ୍ରେକଫାଷ୍ଟ ସବୁ। ତ ଏବେ ଆମମାନେ ଖାଇକିରି ରେଡ଼ି ହେଇକିରି ପଳେଇ ଆସିଲୁ, ବସ୍ରେ ଏବେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ, ଲଭ୍ you guys. Next ବ୍ଲଗ୍ରେ ଦେଖା ହେବା।